ସିୟାବର ରାମଚନ୍ଦ୍ର କି ଜୟ। ଓଡ଼ିଶାରେ ଲବ୍ଧ ପ୍ରତିଷ୍ଠିତ କବି ଯଦୁମଣି। ଯଦୁମଣି ଜାତିରେ ଥିଲେ ବଢ଼େଇ ଏବଂ ବର୍ତ୍ତମାନ ଜଣାପଡ଼ୁଛି ଯେ ତାଙ୍କ ଘର ସେ ଗଞ୍ଜାମ ଆଡ଼େ। ସିଏ ଇଟାମାଟିରେ ଆସିକି ରଜା ରାଜକାର୍ଯ୍ୟ ମାନେ କବି, ରାଜକବି ଯେତେବେଳେ ହେଲେ, ସେ ସମୟର ଯାହାଙ୍କୁ ବକ୍ରବାକ ଚକ୍ରପାଣି ପଟ୍ଟନାୟକ, ବକ୍ରବାକ ଚକ୍ରପାଣି ପଟ୍ଟନାୟକଙ୍କ ସହିତ ତାଙ୍କର ପରିଚୟ ହେଲା। ଘଟଣାଟା ହେଉଛି, ଇଏ ଯେତେବେଳେ ତାଙ୍କୁ ପଚାରିଲେ ଆପଣଙ୍କ ନାଁ କ'ଣ, ସିଏ କହିଲେ ବକ୍ରବାକ ସଦାବେଳେ ତ ତାଙ୍କର ସେ ବକ୍ର ଭାବରେ କହିବେ, ତେଣୁ ସେ କହିଲେ ତମେ ବିଷ୍ଣୁ ସହସ୍ରନାମ ଦେଖ। ଇଏ ସେଠୁ କହିଲେ ତାହେଲେ ତ ଆପଣଙ୍କ ନାଁ କ'ଣ ଗୁହ? ମାନେ ତାର ତ ବିଷ୍ଣୁ ସହସ୍ରନାମରେ ଗହନ ଗୁହ। ତେଣୁ ଯେତେବେଳେ ପଚାରିଲେ ବକ୍ରବାକ ଚକ୍ରପାଣି, ସେ ଜାଣିପାରିଲେ ଯେ ଇଏ ବିଷ୍ଣୁ ସହସ୍ରନାମ ତାକୁ ଭଲ ଭାବରେ ଜାଣିଛି। ତେଣୁ ବକ୍ରବାକ ଚକ୍ରପାଣି ପଟ୍ଟନାୟକଙ୍କ ଦ୍ୱାରା ସେ ପ୍ରେରିତ ହେଇଥିଲେ ନୟାଗଡ଼ ରାଜାଙ୍କ ପାଖକୁ, ବିନାୟକ ସିଂ ମାନ୍ଧାତା, ଯେଉଁଠିକି ସେ ରାଜକବି ଭାବରେ ସ୍ୱୀକୃତ ହେଇଥିଲେ। ଥରେ ବିନାୟକ ସିଂ ମାନ୍ଧାତା, ଆପଣ ଜାଣିଛନ୍ତି, ସିଏ ଯେଉଁ ଟାଇଟେଲ୍ ତାଙ୍କୁ ମିଳିଥିଲା ଉତ୍କଳ ଘଣ୍ଟ, ସେ ଟାଇଟେଲ୍ ବା ସେ ଉପାଧିଟା ସେ ନିଜକୁ ନିଜେ ଦେଇଥିଲେ ଯେ ମୁଁ ହେଲି ଉତ୍କଳ ଘଣ୍ଟ। ଏବଂ ସିଏ ଯେଉଁ ଦେବତାଙ୍କ ସେବା କରିଥିଲେ ବିଷ୍ଣୁଙ୍କର, ହୟଗ୍ରୀବ, ଆପଣ ଦେଖିବେ ହୟଗ୍ରୀବ ବୀଣାବାଦନ କରୁଛନ୍ତି। ହୟଗ୍ରୀବ ରାକ୍ଷସକୁ ମାରିବା ପାଇଁ ସେ ହୟଗ୍ରୀବ ଅବତାର ନେଇଥିଲେ ବିଷ୍ଣୁ। ହୟଗ୍ରୀବ ଶ୍ରୀମଦ୍ ଭାଗବତମର ପ୍ରଥମ ସ୍କନ୍ଧରେ 24 ଅବତାର ଭିତରେ ଅଛନ୍ତି। ସେ ରାକ୍ଷସ ବର ପାଇଥିଲା ଯେ ମୁଁ ମୋ ଦ୍ୱାରା ମରିବି, ତେଣୁ ଭଗବାନଙ୍କୁ ହୟଗ୍ରୀବ ହେବାକୁ ପଡ଼ିଲା। ହୟ ଶବ୍ଦ ଅର୍ଥ ଘୋଡ଼ା, ଗ୍ରୀବ ଶବ୍ଦ ଅର୍ଥ ବେକ। ସେ ରାକ୍ଷସର ବେକଟା ଘୋଡ଼ା ଥିଲା, ତେଣୁ ଭଗବାନ ସେଇ ଅବତାର ହେଇ ତାକୁ ମାରିଥିଲେ। ତେଣୁ ହୟଗ୍ରୀବଙ୍କର ବ୍ରତ ସାଧନା କରି ସେ ତାଙ୍କର ପାଣ୍ଡିତ୍ୟ ଏବଂ କବିତ୍ୱ ପ୍ରାପ୍ତ ହୋଇଥିଲେ। ବିଶେଷ କରି ଯେତେବେଳେ ହୟଗ୍ରୀବକୁ ସେ ଦର୍ଶନ କରୁଛନ୍ତି, ହୟଗ୍ରୀବ କହିଲେ କ'ଣ ବର ମାଗୁଛ ମାଗ। ହୟଗ୍ରୀବ ବିଷ୍ଣୁ ତ, ତେଣୁ ଚତୁର୍ଭୁଜ, ଶଙ୍ଖଚକ୍ର ଗଦାପଦ୍ମ। ସେ ଭଗବାନଙ୍କୁ ପଚାରିଲେ, କହିଲେ ଆଚ୍ଛା ଆପଣ ତ ଘୋଡ଼ା, ଘୋଡ଼ା ମାନେ ନାକରେ ସିଙ୍ଘାଣି ଫିଙ୍ଘାଣି ଟିକେ ଥାଏ। ପଚାରିଲେ ସେ, କହିଲେ ଆପଣ ତ ଚାରି ହାତରେ ଚାରିଟା ଆୟୁଧ ଧରିଛନ୍ତି, ଆଉ ଆପଣଙ୍କର ଯେଉଁ ସିଙ୍ଘାଣି ଯଦି ବାହାରିବ ଆପଣ କେମିତି ପୋଛିବେ? ତେଣୁ ସେ ଯେଉଁ କବିଙ୍କର ସାଙ୍ଗେ ସାଙ୍ଗେ ଯେଉଁ ପ୍ରତ୍ୟୁତ୍ପନ୍ନ ମତିତା ଏବଂ ତାଙ୍କର ଯେଉଁ ହ୍ୟୁମର ମାନେ ହାସ୍ୟରସ, ହାସ୍ୟରସ ଗୋଟେ ରସ ନୁହେଁ। ହାସ୍ୟରସ ହେଉଛି ଯେକୌଣସି ରସ ଯଦି ଭଙ୍ଗ ହେଇଯାଏ ସେ ହାସ୍ୟରସ ହେଇଯାଏ। ତେଣୁ ହାସ୍ୟରସ କବି ଭାବରେ ତାଙ୍କର ପ୍ରସିଦ୍ଧି ସମଗ୍ର ଓଡ଼ିଶାରେ ରହିଛି। ଦିନେ ବିନାୟକ ସିଂ ମାନ୍ଧାତା ଯେଉଁ ରାଜା, ନୟାଗଡ଼ ରାଜା, ସେ ରାତିରେ ଅନ୍ଧାରୀ ବିଜେ କରିଥିଲେ। ଲୋକଙ୍କର କଷ୍ଟ ଦୁର୍ଦ୍ଦଶା କ'ଣ ସବୁ ସେ ବିଜେ କରିକି ବୁଲୁ ବୁଲୁ ସକାଳ ହେଇଗଲା। ସକାଳ ହେଇଗଲା, ସେ ଫେରୁଛନ୍ତି, ହଠାତ୍ ଘୋଡ଼ା ଟାପୁ ଶବ୍ଦ ପାଇକିରି ଯଦୁମଣି ଉଠିଲେ, ବାହାରକୁ ଗଲେ। ଦେଖିଲା ବେଳକୁ ରଜା ବିଜେ କରୁଛନ୍ତି। ସେ ରଜାଙ୍କୁ ଯେମିତି ଦେଖିଲେ, ରଜା ତ ରଜା, ରଜା ଅନ୍ଧ ପାଣି ଅନ୍ଧ ବୋଲି ଗୋଟେ ଓଡ଼ିଆରେ କଥା ଅଛି। ରଜା କହିଲେ କ'ଣ? କହିଲେ ଆପଣ କୁଆଡ଼େ ଯାଇଥିଲେ ମହାରାଜ? ନା ଯଦୁମଣି ତମେ ଗୋଟେ କୁକୁର। ରଜା ତାଙ୍କୁ କହିଲେ ଯଦୁମଣି ତମେ ଗୋଟେ କୁକୁର। ଯଦୁମଣିଙ୍କର ପ୍ରତ୍ୟୁତ୍ପନ୍ନ ମତିତା ସାଙ୍ଗେ ସାଙ୍ଗେ କହିବେ, କହିଲେ ମୁଁ କୁକୁର, ଆପଣ ହେଲେ ତୁଳସୀ। ରଜା ଭାରି ଖୁସି ହେଲେ, କହିଲେ ମୁଁ କୁକୁର ବୋଲି ତାକୁ କହିଲି, କାରଣ ସେ କେବେ ଯଦୁମଣିକି ହଟେଇ ପାରୁନଥିଲେ। ଯଦୁମଣିଙ୍କର ବୁଦ୍ଧି ଏତେ ପ୍ରଖର ଥିଲା ଯେ ସେ ରାଜା କେବେ ତାଙ୍କୁ ହଟେଇ ପାରୁନଥିଲେ। ତେଣୁ ରାଜା ଭାରି ଗର୍ବିତ ହେଲେ ଯେ ଆଜି ମୁଁ ହଟେଇଲି ଯଦୁମଣି। ରାଜସଭାରେ ଯେତେବେଳେ ଯଦୁମଣି ଆସିଲେ, ରାଜା କହିଲେ ଆଜି ଯଦୁମଣିଙ୍କୁ ମୁଁ ପରାସ୍ତ କରିଛି। ରାଜସଭାରେ କହିଲେ ମୁଁ ଯଦୁମଣିଙ୍କୁ ଆଜି ପରାସ୍ତ କରିଛି, ସିଏ କୁକୁର ଆଉ ସିଏ ମୋତେ କହିଲା ମୁଁ ତୁଳସୀ ଅଛି।
ଲୋକ ଠୋ ଠୋ ହେଇକି ହସିଲେ, କହିଲେ, ଆଜ୍ଞା, ତୁଳସୀ ଗଛ ଉପରେ କୁକୁର ମୁତେ, ପରିସ୍ରା କରେ। ସିଆବର ରାମଚନ୍ଦ୍ର କି ଜୟ।